+3 second semester HSC 2 communication Odia long question ରହିଛି, ଯୋଗାଯୋଗର ବାଧକ ଓ ସାଫଲ୍ୟ ସାଧନର ଦିଗକୁ ସୂଚିତ କରାଅ। ଉତ୍ତର: ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ ଯେତେବେଳେ ପ୍ରାପକ ପ୍ରେରକର ଯୋଗାଯୋଗର ଉଦ୍ଦେଶ୍ୟ ବୁଝେ ଓ ପ୍ରେରକ ଚାହୁଁଥିବା କାର୍ଯ୍ୟଟି ସଠିକ୍ ସମୟ ମଧ୍ୟରେ ସୁଚାରୁ ଭାବରେ ସମ୍ପାଦିତ କରିଥାଏ। କିନ୍ତୁ ସବୁ ସମୟରେ ଏହା ସମ୍ଭବ ହୋଇନଥାଏ। ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ଯୋଗାଯୋଗ ପ୍ରକ୍ରିୟାର ଉଦ୍ଦେଶ୍ୟ ପୂରଣରେ ବାଧକ ହୋଇଥାନ୍ତି। ଏମାନଙ୍କ ହେତୁ ପ୍ରାପକ ଯୋଗାଯୋଗର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରେ ନାହିଁ କିମ୍ବା ଭୁଲ ବୁଝେ। ଯୋଗାଯୋଗ ପ୍ରକ୍ରିୟାରେ ପ୍ରେରିତ ସମ୍ବାଦ ବା ତଥ୍ୟ ବା ଆବଶ୍ୟକତାକୁ ବାଧକ ବିକୃତ ଭାବରେ ପ୍ରାପକ ନିକଟରେ ଉପସ୍ଥାପିତ କରାଏ। ଏଣୁ ପ୍ରେରକ ସମ୍ବାଦ ପ୍ରେରଣ କରିବାର ଉଦ୍ଦେଶ୍ୟ ହାସଲ କରିପାରେ ନାହିଁ। ବାଧକର ପ୍ରକାର: ଏକ ସଫଳ ଯୋଗାଯୋଗ ବ୍ୟବସ୍ଥାରେ ଶବ୍ଦ, ସ୍ୱରତନ୍ତ୍ରରେ ଅସୁସ୍ଥତା, ଶ୍ରବଣତନ୍ତ୍ରରେ ଅସୁସ୍ଥତା, ଭୁଲ ମାଧ୍ୟମ, ଭୁଲ ଶବ୍ଦ ଚୟନ, ଉପଯୁକ୍ତ ମତାମତ ଅଭାବ ଆଦି ବାଧକ ହୋଇଥାନ୍ତି। ଯୋଗାଯୋଗ ହେଉଛି ଏକ ଦ୍ୱୈତ ପ୍ରକ୍ରିୟା। ଉପଯୁକ୍ତ ଶବ୍ଦ ଚୟନ ଦ୍ୱାରା ପ୍ରେରକକୁ ନିଜର ଉଦ୍ଦେଶ୍ୟ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ହେବ। ବାର୍ତ୍ତା ପ୍ରେରକ ପାଇଁ ସଠିକ୍ ମାଧ୍ୟମ ଚୟନ କରିବାକୁ ହେବ। ପ୍ରାପକ ବାର୍ତ୍ତା ଶୁଣି ବା ପଠନ କରି ପ୍ରେରକର ଉଦ୍ଦେଶ୍ୟ ଅବଗତ ହୋଇପାରୁଥିବା, ଅର୍ଥାତ୍ ଯୋଗାଯୋଗକୁ ସମ୍ପୂର୍ଣ୍ଣ ଓ ବାଧାମୁକ୍ତ କରିବା ନିମନ୍ତେ ଉଭୟ ପ୍ରେରକ ଓ ପ୍ରାପକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଭାଷା ବାଧକ: କଥିତ ବା ଲିଖିତ ଯୋଗାଯୋଗର ଏକମାତ୍ର ମାଧ୍ୟମ ଭାଷା। ଭାଷା ଦ୍ୱାରା ଆମେ ଆମ ମନର ଭାବ ପ୍ରକାଶ କରିଥାଉ। ପ୍ରେରକ ସଠିକ୍ ଶବ୍ଦ ଚୟନ କରିବାରେ ଅକ୍ଷମ ହୋଇଥିଲେ ତାଙ୍କର ବାର୍ତ୍ତାକୁ ପ୍ରାପକ ସଠିକ୍ ବୁଝିବାକୁ ଓ ଉଦ୍ଦେଶ୍ୟ ବୁଝିବାରେ ଅସମର୍ଥ କରାଇଥାଏ। ଉଦାହରଣ ସ୍ୱରୂପ, କୁଞ୍ଜକୁ କୁଞ୍ଜ ଲେଖିବା ବା କୂଳକୁ କୂଳ ଲେଖିଲେ ପ୍ରାପକ ପ୍ରେରିତ ସମ୍ବାଦର ଅର୍ଥ ବୁଝିବାକୁ ଅକ୍ଷମ ହୁଏ। ମାତ୍ରା ଓ ଫଳା ମଧ୍ୟ ସଠିକ୍ ସ୍ଥାନରେ ବ୍ୟବହାର ହେବା ଉଚିତ। ତାପରେ ରହିଛି କୋଳାହଳ। ଯୋଗାଯୋଗ କ୍ଷେତ୍ରରେ କୋଳାହଳ ଏକ ସାମ୍ପ୍ରତିକ ବାଧକ। କଳକାରଖାନା, ଗାଡ଼ି ମଟରର ଶବ୍ଦ, ଲୋକମାନଙ୍କ ପାଟିତୁଣ୍ଡ ଅନ୍ୟର କଥା ବୁଝିବାରେ ଆମକୁ ଅସୁବିଧାର ସମ୍ମୁଖୀନ କରାଇଥାଏ। ତାପରେ ରହିଛି ସ୍ୱେଚ୍ଛାକୃତ ବାଧକ। ଅନେକ ସମୟରେ କେତେକ ଅଧସ୍ତନ କର୍ମଚାରୀ ଉପରିସ୍ଥ କର୍ମଚାରୀଙ୍କୁ ଖୁସି କରାଇବା ନିମନ୍ତେ ଚିଠିପତ୍ରରେ ପ୍ରକୃତ ତଥ୍ୟ ପ୍ରଦାନ ନକରି ନିଜକୁ ସୁହାଇବା ପରି ତଥ୍ୟ ପ୍ରଦାନ କରନ୍ତି। ଏ ପ୍ରକାର ଯୋଗାଯୋଗ ପ୍ରକ୍ରିୟା ସତ୍ୟକୁ ଉହ୍ୟ ରଖେ। ଆମର ସମାଜ ଭିନ୍ନ ଭିନ୍ନ ନୀତି, ଆଦର୍ଶ ଓ ମତବାଦର ଜନସାଧାରଣ ତାଙ୍କୁ ନେଇ ଗଠିତ। ପ୍ରତ୍ୟେକ ଗୋଟିଏ ଜିନିଷକୁ ପୃଥକ ପୃଥକ ଭାବରେ ନିଜର ଦୃଷ୍ଟିକୋଣରୁ ବିଚାର କରନ୍ତି। ଏଣୁ ସମସ୍ତଙ୍କୁ ଗ୍ରହଣୀୟ ହେବା ପରି ଯୋଗାଯୋଗ ବ୍ୟବସ୍ଥା ପ୍ରଚଳନ କରିବା ଅସମ୍ଭବ। ଏଣୁ କୌଣସି ଯୋଗାଯୋଗ ସମ୍ପୂର୍ଣ୍ଣ କ୍ରିୟାଶୀଳ ଓ ଉତ୍ତମ ଯୋଗାଯୋଗ ନୁହେଁ। ଯୋଗାଯୋଗ କ୍ଷେତ୍ରରେ ଥିବା ବାଧକ ସବୁକୁ ଅତିକ୍ରମ କରିବାର ଉପାୟମାନ ନିମ୍ନମତେ କୁହାଗଲା। ପ୍ରଥମ ରହିଛି ନୀତି ଅନୁମୋଦିତ ଯୋଗାଯୋଗ। କୌଣସି ବ୍ୟକ୍ତି ବା ଗୋଷ୍ଠୀର ବ୍ୟବହାରକୁ ନିୟନ୍ତ୍ରଣ କରୁଥିବା ଆଦର୍ଶ ସବୁକୁ ନୀତି କୁହାଯାଏ। ନୀତିବାନ ବ୍ୟକ୍ତିମାନେ ଉଚ୍ଚମନା, ସେମାନେ ଅନ୍ୟର ଅଧିକାର ପ୍ରତି ସଚେତନ। ନୀତିସମ୍ପନ୍ନ ଯୋଗାଯୋଗ ସର୍ବୋତ୍କୃଷ୍ଟ ଯୋଗାଯୋଗ ଅଟେ, କାରଣ ଏ ପ୍ରକାର ଯୋଗାଯୋଗରେ ବ୍ୟକ୍ତିଗତ ଫାଇଦା ନେବାର ଚେଷ୍ଟା ନଥାଏ। ନୀତିକାନ୍ତ ବ୍ୟକ୍ତି ଯୋଗାଯୋଗରେ କେବଳ ତଥ୍ୟ ଓ ଆବଶ୍ୟକତା ଉଲ୍ଲେଖ କରନ୍ତି। ଦୁଇରେ ରହିଛି ଶ୍ରୋତାମଣ୍ଡଳୀୟ ଯୋଗାଯୋଗ। ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ପ୍ରାପକକୁ କିଛି ତଥ୍ୟ ବା ସମ୍ବାଦ ଜଣାଇବା ବା କିଛି ଆଦେଶ ଦେବା ଅଥବା ସେମାନଙ୍କୁ କୌଣସି ବିଷୟରେ ସଚେତନ କରାଇବା। ଏଣୁ ଯୋଗାଯୋଗ ବ୍ୟବସ୍ଥା ସର୍ବଦା ଯେଉଁମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ, ସେମାନଙ୍କ ମନୋବୃତ୍ତି, ଧୀଶକ୍ତି ଓ କାର୍ଯ୍ୟ କରିବାର ଦକ୍ଷତାକୁ ନେଇ ପ୍ରସ୍ତୁତ ହେବା ଆବଶ୍ୟକ। ତିନି ରହିଛି ଉପଯୁକ୍ତ ଶବ୍ଦ ଓ ତଥ୍ୟ ଚୟନ। ଏକ ଉତ୍ତମ ଯୋଗାଯୋଗ ବିନିମୟ ସର୍ବଦା ବସ୍ତୁନିଷ୍ଠ ହୋଇଥାଏ। ଏଥିରେ ଆବଶ୍ୟକ ତଥ୍ୟ, ଶବ୍ଦ, ବ୍ୟାଖ୍ୟା ଆଦି ସ୍ଥାନ ପାଇନଥାଏ। ଅତି କମ୍ ଶବ୍ଦରେ ନିଜର ଉଦ୍ଦେଶ୍ୟ ଓ ଆବଶ୍ୟକତାକୁ ପ୍ରକାଶ କରିବା ଉଚିତ। ଉପରୋକ୍ତ ଆଲୋଚନାରେ ଆମେ ଯୋଗାଯୋଗର ବାଧକ ଓ ସଫଳ ସାଧନର ଦିଗକୁ ଦେଖିପାରୁ।